ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଅକ୍ଷୟ ନାଥ। ରାଜକନିକା ବ୍ଲକ ଅନ୍ତର୍ଗତ ସପଲାଙ୍ଗ ଗ୍ରାମର ସନ୍ତ ସାହୁଙ୍କ ବଖରାଇ ଚାଳଛପର ଘର ବିଜୁଳି ପଡ଼ିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଘରର ଜିନିଷପତ୍ର ସହିତ ଫ୍ୟାନ୍, ଇଲେକ୍ଟ୍ରୋନିକ୍ ପୋଲ୍, କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମର ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଏହି ଖବର ପାଇ ସମାଜସେବୀ ଅକ୍ଷୟ ନାଥ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ, ଶାଢ଼ୀ, ଲୁଙ୍ଗି, ଗାମୁଛା, ପିଇବା ପାଣି ପ୍ରଦାନ କରିଥିଲେ।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ, ସମାଜସେବୀ।
କ'ଣ ସାର୍ କହିବେ, ଏଇ ଯେଉଁ ସନ୍ତ ସାହୁଙ୍କର ଆଜି ଯେଉଁ ଘର ପୋଡ଼ି ଯାଇଛି ଏବଂ ବିଜୁଳି ଯୋଗୁଁ, ଏବଂ ଆପଣ ଆସି ପହଞ୍ଚିଛନ୍ତି?
ଆପଣ ଜାଣିଛନ୍ତି, 2 ଦିନ ବିତିଗଲାଣି।
କ'ଣ କହିବେ?
ଏ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ଦ୍ୱାରା ତାଙ୍କ ଘର ଆଫେକ୍ଟେଡ଼ ହେଇଥିଲା ଏବଂ ଗୋଟିଏ ବଖରା ପୁରା ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଇଏ ଖବର ପାଇ ତୁରନ୍ତ ମୁଁ ନିଜେ ଯେହେତୁ ସୈନିକର ଥିଲି, ସୈନିକ ଦେଶ ସେବା କରିବା ପରେ ମୁଁ ଆସି ମୋ ଏ ଅଞ୍ଚଳର କିଛି ସେବା କରିବା ପାଇଁ ମୋର ଇଚ୍ଛା ଅଛି। ଏବଂ ଆର୍ମି ସବୁବେଳେ ଚାହେଁ, ଯେକୌଣସି ଜାଗାରେ କୌଣସି କ୍ଷୟକ୍ଷତି ହେଲେ ଆର୍ମି ଟିମ୍ ଖୁବ୍ ଶୀଘ୍ର ପହଞ୍ଚେ। ତେଣୁକରି ମୁଁ ଯେହେତୁ ବର୍ତ୍ତମାନ ରିଟାୟାର୍ଡ଼ ହେଲି, ଆମ ଗାଁ ଅଞ୍ଚଳରେ, ଆମ ଅଞ୍ଚଳରେ, ଆମ ଏରିଆରେ ଯେତେବେଳେ ଯାହା ଦୁର୍ଘଟଣା ଘଟିଲେ ମୁଁ ସେଇ ଜାଗାକୁ ତୁରନ୍ତ ଭାବରେ ପହଞ୍ଚିଥାଏ। ଆଉ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏଇଭଳି ଏଇ ଘର ପୋଡ଼ିର ଆମେ ସମସ୍ତେ ଟଙ୍କାଟା ଲେଖା ସାହାଯ୍ୟ କଲେ ନିଶ୍ଚିତ ଭାବରେ ସେ ଉନ୍ନତ ପାଇବେ ଏବଂ ସେ ଗରିବ ଘରଟିଏ ଉନ୍ନତ ହେଇପାରିବ। ତେଣୁକରି ମୋର ଆଉ ଗୋଟିଏ ମଧ୍ୟ କଥା ମୁଁ ପ୍ରଶାସନଙ୍କ ପାଖରେ ବି ନିବେଦନ ରଖିବି। ପ୍ରଶାସନ ଏଇଭଳି କାର୍ଯ୍ୟକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିଲେ ନିଶ୍ଚିତ ଏ ଗରିବ ଭାଇ ସେ ନିଶ୍ଚିତ ତାଙ୍କର ଘର ଖଣ୍ଡେ ସେ କରିପାରିବେ ଏବଂ ତାଙ୍କ ପରିବାର ସହିତ ସେ ରହିପାରିବେ।
ନାଥ, ଭୂତପୂର୍ବ ଅବସରପ୍ରାପ୍ତ ସେନା କର୍ମଚାରୀ, ଏ ଯେଉଁ ବିଜୁଳି ଯେଉଁ ଯୋଗୁଁ ଯେଉଁ ଘର ଆଜି ପୋଡ଼ି ଯାଇଥିଲା, ତାଙ୍କୁ ସହାୟତା ହାତ ବଢ଼େଇଛନ୍ତି। କ'ଣ ସାର୍ କହିବେ ତାଙ୍କ ବିଷୟରେ?
ନା, ମୁଁ ତ ଆଗେ ମୋ ତରଫରୁ ଧନ୍ୟବାଦ ଦେବି ଯେ ଏତେ ଦୂର ମହତ୍ କାର୍ଯ୍ୟ ପାଇଁ। ଆଉ ସେ କେବଳ ଏଇ ତ ମାନେ ଦୈବ ଦୁର୍ବିପାକରେ ଲୋକଙ୍କ ପାଖରେ ପହଞ୍ଚିବା ନୁହଁ। ଶ୍ରୀଯୁକ୍ତ ଅକ୍ଷୟ ନାଥ ଅବସରପ୍ରାପ୍ତ ସୈନିକ ଏବଂ ତାଙ୍କର ସୈନିକ କର୍ମଚାରୀ ସଂଘ ରହିଛି। ସେ ବ୍ୟକ୍ତିଗତ ଭାବେ ସାହାଯ୍ୟ କରନ୍ତି, ସଂଘ ବି ସାହାଯ୍ୟ କରେ। ତେଣୁ ସେ ସବୁ ସମୟରେ ଲୋକଙ୍କର ବିପତ୍ତି ବେଳେ ପହଞ୍ଚିଥାନ୍ତି ଏବଂ ସେ ଅବସର ନେଲା ପରେ ସେ ନିଜକୁ ସମାଜସେବୀ ବା ସମାଜ ସେବାରେ ନିୟୋଜିତ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ କରୁଛନ୍ତି। ମେନ୍
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଅଜୟ ବିଶ୍ୱାଳ, ଏଇଠି ମୋ ପାଖ ପଡ଼ୋଶୀ ଇଏ।
ସାର୍, କ'ଣ କହିବେ, ଏଇ ଯେଉଁ ବିଜୁଳି ଦ୍ୱାରା ତାଙ୍କ ଯେଉଁ ଘର ପଡ଼ିଯାଇଛି ସନ୍ତ ସାହୁ ବାବୁଙ୍କର, କ'ଣ ତ କହିବେ ତାଙ୍କ ବିଷୟରେ? ଯେଉଁ ଅକ୍ଷୟନାଥ ବାବୁ ଆସିଥିଲେ, ଆଜି ସହାୟତା ହାତ ବଢ଼େଇଛନ୍ତି, କ'ଣ ସାର୍ କହିବେ?
ମୁଁ ଅକ୍ଷୟନାଥଙ୍କ ଆଗରୁ ତାଙ୍କ ନାଁ ବି ଶୁଣିଥିଲି, କନିକାରୁ ବହୁତ ଶୁଣିଥିଲି, ଏଠି ବି ବହୁତ ଶୁଣୁଛି। ତାଙ୍କ ଭଳିଆ ଜଣେ ସମାଜସେବୀ ପ୍ରାୟ ମୁଁ ଏ ଅଞ୍ଚଳରେ ଦେଖିବା ପାଇଁ ପାଉନି। ସେ ଯେତେବେଳେ ଯାହାର କିଛି ଅସୁବିଧା ସୁବିଧା ହେଉଛି, ସେ ଆସିକି ପହଞ୍ଚି ଯାଉଛନ୍ତି ଘର ପାଖରେ। ତାପରେ ଆଉ ଗୋଟେ ଘର ପୋଡ଼ାଠାରୁ ଗୋଟେ ଆମର ଗୋଟେ ପ୍ରବାଦ ଅଛି, ଘର ପୋଡ଼ାଠାରୁ ବିପଦ ନାହିଁ, ଖୋଳା ଛଡ଼ାରୁ ସମ୍ପତ୍ତି ନାହିଁ। ଯାହା ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମିତି ପ୍ରାୟ ଅଧିକାଂଶ ଗାଁକୁ ଆସିକି ଏ ଗରିବ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଏଭଳିଆ ଗୋଟେ ସମାଜସେବୀ, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ ଏବଂ ସେ ସବୁବେଳେ ଏଇ ଟାଇପ୍ର ଲୋକଙ୍କ ପାଖରେ ଆସିକି ପହଞ୍ଚିକି ତାଙ୍କର ସହାୟତାର ହାତ ବଢ଼ାନ୍ତୁ।
ସରକାର ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।